ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲାଠାରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 28ତମ ବାର୍ଷିକ ଉତ୍ସବ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ସହିତ ଶିକ୍ଷାର ବିକାଶ ଏବଂ କୁନି କୁନି ଛାତ୍ରଛାତ୍ରୀଙ୍କୁ ସମାଜରେ ଜଣେ ଜଣେ ସୁନାଗରିକ ଭାବେ ଗଢ଼ି ତୋଳିବା ପାଇଁ ଅଞ୍ଚଳର ଜଣାଶୁଣା ବରିଷ୍ଠ ଆଇନଜୀବୀ ବିନୋଦ କୁମାର ସାହୁଙ୍କ ପ୍ରଚେଷ୍ଟା ଓ ଉଦ୍ୟମ କ୍ରମେ 1998 ମସିହାରେ ଗଢ଼ି ଉଠିଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 28ତମ ବାର୍ଷିକ ଉତ୍ସବ ଆଜି 11/2/2026 ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଥିଲା। ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠାତା ତଥା ପରିଚାଳନା ପରିଷଦର ସଭାପତି ଆଇନଜୀବୀ ବିନୋଦ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ନୟାଗଡ଼ ଜିଲ୍ଲା ଆବାହକ ଶ୍ରୀଯୁକ୍ତ ସନାତନ ଲେଙ୍କା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ତଥା ଆଞ୍ଚଳିକ ବିକାଶ ପରିଷଦ ବାହାଡ଼ା ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ନାରାୟଣ ବେହେରାଙ୍କ ସହିତ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବାଞ୍ଛାନିଧି ମହାପାତ୍ର, ପ୍ରହ୍ଲାଦ ସାହୁ, ସଚିକାନ୍ତ ସାହୁ, ଗଗନ ବିହାରୀ ସାହୁ, ପାଠ୍ୟଚକ୍ର ଆବାହକ ନୂଆଗାଁ, ମାଉଣ୍ଟ ଆବୁରୁ ଆସିଥିବା ବ୍ରହ୍ମାକୁମାରୀ ଅନୁ ଭଉଣୀ, ବାହାଡ଼ାଝୋଲା ଦଧିବାମନ ଜିଉ ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟାପକ ସର୍ବେଶ୍ୱର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ବକ୍ତାମାନେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ସହିତ ସୁନାଗରିକ ହୋଇ ଅଞ୍ଚଳ ଦେଶର ବିକାଶ ଦିଗରେ ସହାୟକ ହେବା ପାଇଁ ପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଚରିତ୍ର ଗଠନ, ନୈତିକ ଶିକ୍ଷା ଓ ପାଠପଢ଼ା ଦିଗରେ ବାପା ମା ମାନେ ଯତ୍ନ ନେବା ହେବା ସହ ସେମାନଙ୍କ ଭୂମିକା, ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଉପସ୍ଥିତ ମାମାନଙ୍କୁ ଅତିଥିମାନେ ଅବଗତ କରାଇଥିଲେ। ଅତିଥିମାନେ ଏହି ମଣିଷ ଗଢ଼ିବା କାରଖାନା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏବଂ ବିଭିନ୍ନ ଘାତ ପ୍ରତିଘାତ ମଧ୍ୟରେ ଏହି ଶିକ୍ଷାନୁଷ୍ଠାନକୁ ଗଢ଼ି ତୋଳିଥିବା ଅନୁଷ୍ଠାନର ପ୍ରତିଷ୍ଠାତା ଆଇନଜୀବୀ ବିନୋଦ କୁମାର ସାହୁଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଅତିଥିମାନଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ ଅନୁଷ୍ଠାନ ସହିତ ଜଡ଼ିତ ଅଞ୍ଚଳର ବ୍ୟକ୍ତିବିଶେଷ ଏବଂ ଉତ୍ତମ ଶିକ୍ଷାଦାନ ପାଇଁ ଗୁରୁମା ମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ଶିକ୍ଷା କେନ୍ଦ୍ରର କୁନି କୁନି କଳାକାର ତଥା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ନାଚ ଗୀତ ପରିବେଷିତ ହୋଇଥିଲା। ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀଙ୍କ ଦ୍ୱାରା ମଞ୍ଚସ୍ଥ ଗୁରୁ ଦକ୍ଷିଣା ମୋ ବାସର ରାତି ଶୀର୍ଷକ ପୌରାଣିକ ବେଶ ହୃଦୟସ୍ପର୍ଶୀ ହୋଇଥିଲା। ଏ ନାଟକକୁ ଉପସ୍ଥିତ ଦର୍ଶକ, ଅଭିଭାବକମାନେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଉତ୍ସାହର ସହ ଉପଭୋଗ କରିଥିଲେ। ଏହି ଉତ୍ସବରେ ଶିକ୍ଷାନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ମାମାନେ ଉପସ୍ଥିତ ଥିବାବେଳେ ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ଦର୍ଶକ ଉପସ୍ଥିତ ଥିଲେ। କଟକ ଉଚ୍ଚ ନ୍ୟାୟାଳୟର ଯୁବ ଆଇନଜୀବୀ ଯୁଧିଷ୍ଠିର ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।